ଦୂର ହେଇଛେ ଚାଷ ଜମିମାନଙ୍କୁ ପାଏନ୍ ମାଡ଼ବାର ଅସୁବିଧା। ବନା ହେଇଛେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ବୃହତ୍ ଜଳସେଚନ ପ୍ରକଳ୍ପ। ଇଟା ହଉଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହୁଲପାଲି ଠାନେ ବନା ହେଇଥିବାର ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଋତୁ ଚାଷ ଆର୍ ଡାଲୋ ଚାଷ ଲାଗି ଲଖନପୁର ବ୍ଲକର 5ଟା ଗାଁର 1200 ହେକ୍ଟର ଜମିକେ ମାଡୁଛେ ପାଏନ୍। ଇ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା ଉତ୍ତରୁ ସିଧାସଳଖ ଲାଭ ପାଉଛନ୍ ସ୍ଥାନୀୟ ଅଞ୍ଚଳର ଚାଷୀ। ଦିନ ଥିଲା ପାଏନ୍ ଟିକେ ଲାଗି ବଡ଼ା ଗୁଲଗୁଲା ହଉଥିଲେ ଏସବୁ ଅଞ୍ଚଳର ଚାଷୀମାନେ। ବରଷ ବରଷ ଧରିକରି ଇନେ ଜମି ପଡ଼ିଆ ପଡୁଥିଲା। ହେଲେ ସେ ଅସୁବିଧାକେ ବୁଝିକରି ଯେତେବେଲେ ସରକାରଙ୍କର ଆଡ଼ୁ ଏଠାନେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କାମ ହେଇଛି, ଚାଷୀ ବଡ଼ା ଖୁସ୍।
ମହୁଲପାଲି ମେଗାଲିଫ୍ଟ ହେଲା ଦିନୁ ଆମର୍ ଗାଁର ଚାଷବାସ ସବୁ ବହୁତ ବଢ଼ିଆ ହଉଛେ। ଆଗ ମେଗାଲିଫ୍ଟ ନାଇଁ ହେଇତେ ବେଲେ ବହୁତ ଅସୁବିଧା ହଉଥିଲା ଆଜ୍ଞା ପାନିର୍ ଲାଗି। ଆଉ ବର୍ଷାକେ ଆମେ ଆଶା କରୁଥିଲୁ, ବର୍ଷା ପାଣି ଯେତେବେଲେ ହେଲେ ଧାନ ଚାଷ ହଉଥିଲା। ଏବେ ମେଗାଲିଫ୍ଟ ଆସିଲା ହେଲା ଦିନୁ ଆମର୍ ଚାଷ ଭଲ୍ ହଉଛେ। ଚାଷ ହେଇକରି ଡବଲ୍ ଚାଷ ବି ହଉଛେ ସାର୍। ଚାଷ ବାଦାମ, ମୁଗ, ବିରି, ଧାନ ଆଉ ପନିପରିବା ବି ହଉଛେ ସାର୍।
ମେଘା ଲିଫ୍ଟ ହେବା ଦିନୁ ଆମେମାନେ ବହୁତ ଚାଷବାସ କରିଅଛୁଁ, ଧାନ ଚାଷ କରୁଛୁଁ ଆରୁ ପନିପରିବା ଚାଷ ବି କରୁଛୁଁ। ଆର୍ ମେଘା ଲିଫ୍ଟ ହେବା ଠାରୁ ଆମେମାନେ ଟିକେ ଉନ୍ନତି ଜଣାପଡ଼ୁଛୁ।
ଆଜ୍ଞା, ଯେ ଆଗ ମେଗାଲିଫ୍ଟ ନାଇଁ ହେଇଥି ଆଗରୁ ଟିକେ ବର୍ଷା କମିଗଲେ ପାଇପ୍ରେ ପାଣି ଦଉଥିଲୁ ଆଉ ପାଇପ୍ ଜାଗା ମାନକେ ଶୁଖି ଯାଉଥିଲା, ନଈ ମାନକେ କେନ୍ ବନ୍ଧ କଣ୍ଟା ଥିଲେ ପାଏନ୍ ଭରୁଥିଲୁ। ଏବେ ମେଗାଲିଫ୍ଟ ହେଲା ଦିନୁ ପୁରା ଜାଗା ଜାଗା ପାଣି ଟାଙ୍କି ମାନେ ଲାଗିଛେ ଆଉ ସେନୁ ଆମେ ପାଣି ବଢ଼େଇ କରି ଆମେ ଚାଷ୍କେ ପାଏନ୍ ବୋଲୁଛୁଁ ଆଉ ଆମର୍ ଭଲ୍ ଚାଷ୍ ବି ହଉଛେ ସାର୍।
ଚାଷୀମାନଙ୍କର ସୁବିଧାର ପାଏନ୍ ସ୍ତର ଯେନ୍ତା ବଢ଼ବା, ସେଥିର୍ଲାଗି ଚାରିଟା ଜିଲ୍ଲାନେ ରାଜ୍ୟ ସରକାର କରୁଛନ୍ ଇ ସବୁ ପ୍ରକଳ୍ପ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆର୍ ଝାରସୁଗୁଡ଼ା ଜିଲ୍ଲାନେ ପ୍ରକଳ୍ପମାନେ ହେଇଛେ। ସେ ଭିତରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମହୁଲପାଲି ବି ଅଛେ। ହୀରାକୁଦ ଡ୍ୟାମ୍ନୁ ପାଏନ୍ ସପ୍ଲାଏ ହେଉଛେ। 2017ରେ ଡିପିଆର୍ ହେଇକରି କାମ ମୂଲ ହେଇଥିଲା। ଗଲା 2019 ଠାନୁ ଚାଷୀମାନଙ୍କର ଜମିକେ ପାଏନ୍ ମାଡୁଛେ। ହୀରାକୁଦ ଡ୍ୟାମ୍ ଠାନୁ ପାଏନ୍ ଉଠବାର ସାଙ୍ଗେ ଧୁଲୁଣ୍ଡା ଠାନେ ତାର ଗ୍ରିଡ୍ ବି ରହିଛେ।
ଆଉ ମୁଇଁ ମହୁଲପାଲିର ଗାଁର ଗୋଟେ ଚାଷୀ। ଆଉ ମେଘା ପ୍ରୋଜେକ୍ଟ ଯେତେ ଦିନ ବସଲାନ ଆଉ ଆମର୍ ଲାଗି ଚାଷ କରବାର୍ ଲାଗି ଆମକୁ ବହୁତ ପାଏନ୍ ମିଲୁଛେ, ଆମକୁ ବହୁତ ଭଲ୍ ଲାଗୁଛେ। ଆଉ ଯେତେବେଲେ ନେଇ ଥାଇ ସେତେବେଲେ ଆମେ ବହୁତ ଅସୁବିଧାରେ ହଉଥିଲୁ। ସବୁ ଉପରବାଲା ମେଘକେ ଆମେ ଆଶା କରୁଥିଲୁ। ସେଥିର୍ଲାଗି ବୋଲିକରି ଆମେ ବହୁତ ଖୁସି ଅଛୁ ମେଘା ପଏଣ୍ଟ ଯେତେ ବସିଛେ। ଆଉ ମୁଇଁ ବୋଲିକିନି ଆଉ ବହୁତ ଚାଷୀ ବି ଅଛନ୍, ସେମାନେ ବି ବହୁତ ଖୁସିରେ ଅଛନ୍।
ହଁ, ଆଗରୁ ଖାଲି ଧାନ ଚାଷ ହେଉଥିଲା। ଏବେ ଉଠା ଜଳସେଚନ ହେଲା ଦିନୁଲେ ଆମର୍ ପନିପରିବା ଆଉ ବନ୍ଧାକୋବି, ବାଇଗଣ, ଫୁଲକୋବି ସବୁ ଇ ଜିନିଷ୍ ମାନେ ହଉଛି।
ଆଗରୁ ଆମେ ଖାଲି ବର୍ଷା ହେଲେ ଚାଷ କରୁଥିଲୁ। ଆରୁ ଏବେ ମେଘା ଲିଫ୍ଟ ହେବା ଦିନଠୁ ବର୍ଷା ସମୟରେ ଖରିଫ ଚାଷ ବି କରାହେଉଛି ଆରୁ ଧାନ ଚାଷ ସବୁ କିଛି କରି କରି ଉତ୍କୃଷ୍ଟ ହେଉଛୁ। ଆମର ବାସିନ୍ଦା ସମସ୍ତେ ଏଇ ମେଘା ଲିଫ୍ଟ ହେବା ଦିନଠାରୁ ସମସ୍ତେ ଚାଷବାସ କରିକି ବହୁତ ଖୁସି ଅଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ମେଘା ପ୍ରୋଜେକ୍ଟ ଯେତେ ଷ୍ଟାର୍ଟ ହେଲା, ଆମେ ସେଥିର୍ଲାଗି ବହୁତ ଖୁସି ଅଛୁଁ। ଆଉ ଆମର୍ ଚାଷୀମାନେ ବି ବହୁତ ଖୁସି ଅଛନ୍। ସେଥିପାଇଁ ଆମର୍ ଯେତ୍କି ଚାଷ କରୁଥିଲୁ, ପଏଣ୍ଟ ବସଲା ଦିନୁ ଆମେ ଅଧିକା ଟିକେ କରୁଛୁଁ। ସେଥିପାଇଁ ଆମର୍ ଉନ୍ନତି ବି ବେଶୀ ହଉଛେ, ଆମର୍ ଇନକମ୍ ବି ବେଶୀ ହଉଛେ। ସେଥିର୍ଲାଗି ଆମେ ବହୁତ ଉପକୃତ ଅଛୁଁ ଆଉ ବହୁତ ଖୁସି ବି ଅଛୁଁ। ସେଥିପାଇଁ ବି ସରକାରକେ ବହୁତ ଖୁସି ଅନୁଭବ କରୁଛେଁ।
ଆମର ଯେନ୍ ମେଗାଲିଫ୍ଟ ପ୍ରୋଜେକ୍ଟ ହେଲା ଦିନୁ ଆମର ଧାନ ଚାଷ ବି ହଉଛେ ଆଉ ପନିପରିବା ବି ଡବଲ୍ ଫସଲ ହଉଛେ। ଆଉ ସେଥିପାଇଁ ଆମର ରୋଜଗାର ବି ଦୁଇ ପଇସା ଇନକମ୍ ହଉଛେ ଆମକୁ। ଆମେ ବହୁତ ଖୁସି ଅଛୁ। ନବୀନ ପଟ୍ଟନାୟକ ବାବୁକୁ ବହୁତ ଧନ୍ୟବାଦ।
ଚାଷର ସୁବିଧା, ଚାଷୀର ଉନ୍ନତିକେ ଧ୍ୟାନ ଦଉଛନ୍ ସରକାର। ସେଥିର୍ ଉଧେ ଜାଗା ଜାଗାନେ ଜଳସେଚନ ପ୍ରକଳ୍ପ କାମ ମାନେ ଚାଲିଛେ। ଯେନ୍ ଜମିମାନଙ୍କୁ ପାଏନ୍ ଭଲସେ ମାଡୁ ନାଇଁ ଥାଇର୍, ସେ ଜମିମାନଙ୍କୁ ପାଏନ୍ ଯେନ୍ତା ମାଡ଼ବା ଭଲସେ ଆର୍ ଚାଷୀଙ୍କର ସୁବିଧା ହେବା, ସେଥିର୍ଲାଗି ସରକାର ନଉଛନ୍ ପଦକ୍ଷେପ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।